ବିଶ୍ଵାବସୁ କିଏ ଓ ନୀଳମାଧବକୁ କାହିଁକି ପୂଜା କରୁଥିଲେ ଓ କେଉଁଠାରେ ପୂଜା କରୁଥିଲେ? ଲଳିତା କିଏ ଓ ବିଦ୍ୟାପତି କିଏ? ସତରେ କ'ଣ ନୀଳମାଧବ ହିଁ ଜଗନ୍ନାଥ? କ'ଣ ରହିଛି ଏ ରହସ୍ୟ, ଏ ଇତିହାସ? ଜଗନ୍ନାଥ ମୂର୍ତ୍ତି କେମିତି ତିଆରି ହେଲେ ଓ କିଏ ତିଆରି କଲା ଓ କେତେ ଦିନ ମଧ୍ୟରେ ତିଆରି ହେଲା ଓ କେଉଁଠାରେ ତିଆରି କଲେ? ସବୁ ଇତିହାସ ଓ ରହସ୍ୟ ଜାଣିପାରିବେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ ଢେଙ୍ଗେଣୀ ପାହାଡ଼ ଏବଂ ଲଳିତ ମାଧବ ମନ୍ଦିରଠାରେ। ଏଠାର ରହସ୍ୟ, ନୀଳଗିରି ପାହାଡ଼ରୁ ଢେଙ୍ଗେଣୀ ପାହାଡ଼ ହେବାର ରହସ୍ୟ ଏବଂ ଏଠାର ଏହି ଲଳିତ ମାଧବ ମନ୍ଦିର ହେବାର ରହସ୍ୟ ସବୁକିଛି ଜାଣିବା। ଏଠାର ପୂଜା କରୁଥିବା ନନାଙ୍କ ସହିତ କଥା ହେଇକି ସବୁକିଛି ଜାଣିବା। ଆଉ ଏଠାରେ ଘଟି ଯାଇଥିବା ଘଟଣା ପୂର୍ବରୁ ସବୁକିଛି ଜାଣିବା। ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏଇଠାରେ ବିଶ୍ଵାବସୁ ଆସିକି ନୀଳମାଧବଙ୍କୁ ଲୁଚିକି ଏକୁଟିଆ ପୂଜା କରୁଥିଲା। ଏଇ ତଳେ ଦେଖନ୍ତୁ, ଏଠାରୁ ପୁରା ଏଇଠାରେ ବିଶ୍ଵାବସୁ ପୂଜା କରୁଥିଲା। ଏଇ ମନ୍ଦିର, ଏଇ ପାହାଡ଼ ହେପଟେ ସେ ବୁଲି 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 ଏଇ ପାହାଡ଼ ତାକୁ ସ୍ୱପ୍ନ ହେଇଥିଲା। ଏଇ ପାହାଡ଼ ତାକୁ ସ୍ୱପ୍ନ ହେଇଥିଲା। ଏଇ ପାହାଡ଼ ବୁଲି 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 କେତେ ମାସ କେତେ ବର୍ଷ ପରେ ଏଇ ପାହାଡ଼ ତଳେ ଆସିକି ସେ ପହଞ୍ଚିଲା। ତାପରେ ଆଉ କିଛି ସ୍ୱପ୍ନ ହେଇନଥିଲା ତାକୁ। ତାପରେ ସେ ସେଇଠି ଗୋଟେ ପଥର ଉପରେ ବସିକି ସଦାବେଳେ ଏଇ ପାହାଡ଼କୁ ମୁଣ୍ଡିକି ରହୁଥିଲା। ଏ ପାହାଡ଼କୁ ସଦାବେଳେ ଦେଖୁଥିଲା। କେତେ ଦିନ ପରେ ସେ ଆଉ ରହିପାରିଲାନି, କହିଲା ଏ ପାହାଡ଼କୁ ଯିବି, ଏଇ ଉପରକୁ ମୁଁ ଦେଖିବି। ଏ ପାହାଡ଼ ଉପରକୁ ଆସିଲା। ଆସି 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 ବୁଲି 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 ରାତି ହେଇଗଲା। ରାତିରେ ତାକୁ ଗୋଟେ ହରିଣ ଦେଖାଗଲା। ହରିଣଟେ ଦେଖିଲା ସିଏ। ସେତେବେଳକୁ ତା ଝିଅ ଲଳିତା ଜନ୍ମ ହେଇନଥିଲା। ସେ ଦେଖିଲା, ମୋ ଝିଅ ତ ଜନ୍ମ ହେବାର ଅଛି, ଏ ହରିଣଟାକୁ ନେଲେ ମୋ ଝିଅ ଖେଳିବ। ତାପରେ ଏ ହରିଣଟାର ପଛରେ ବିଶ୍ଵାବସୁ ଧାଇଁଲେ। ଧାଇଁ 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 ଏଇ ଜାଗାକୁ ହରିଣ ବିଶ୍ଵାବସୁକୁ ନେଇକି ଆସିଲେ। ଏଇ ଜାଗାକୁ ନେଇକି ଆସିଲେ ହେରି। ବିଶ୍ଵାବସୁ ଧାଇଁ ଧାଇଁ ଥକି ଯାଇଥିଲେ। ଏଇଠି ଗୋଟେ ରୋହିଣୀ କୁଣ୍ଡ ଥିଲା, ସେଠାରେ ପାଣି ଥିଲା। ସେ ରୋହିଣୀ କୁଣ୍ଡରୁ ପାଣି ପିଇଲେ ବିଶ୍ଵାବସୁ। ପାଣି ପିଇ ସାରିଲା ପରେ ସେଠି ଶୋଇପଡ଼ିଲେ। ଶୋଇବା ପରେ ରାତି ମଧ୍ୟାହ୍ନ ରାତି ହେଇଗଲା। ରାତି ହେଇଗଲା ଫଳରେ ସେଠାରୁ ଏଇ ନୀଳମାଧବଙ୍କୁ ପୂଜା କରିବାକୁ ଦେବତାମାନେ ଆସୁଥିଲେ। ସେଇ ବାଘ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଏଠାରେ ଗୋଟେ ବାଘ ଗୁମ୍ଫା ଥିଲା। ନୀଳମାଧବଙ୍କୁ ପୂଜା କରୁଥିବା ଫଳରେ ଏଠୁ ଆଲୋକ ବାହାରୁଥିଲା। ନୀଳମାଧବଠୁ ଅପୂର୍ବ ଆଲୋକ ବାହାରୁଥିଲା ଏବଂ ମନ୍ତ୍ର ଯନ୍ତ୍ରର ଧ୍ୱନି ଶୁଭାଯାଉଥିଲା। ବିଶ୍ଵାବସୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ଫଳରେ ସିଏ ଉଠିଲେ। ଉଠିକି ଦେଖିଲେ। ଦେଖୁ ଦେଖୁ ଯାଉ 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 ଏ ବାଘ ଗୁମ୍ଫା ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ବାଘ ଗୁମ୍ଫା ପାଖରେ ପହଞ୍ଚିଛନ୍ତି, ସେ ଗୁମ୍ଫାର କବାଟ ଖୋଲିଗଲା। ଖୋଲିଗଲା, ସେ ଭିତରକୁ ପ୍ରବେଶ କଲେ। ଭିତରକୁ ପ୍ରବେଶ କରିକି ଦେଖିଲେ ଦେବତାମାନେ ଏଠାରୁ ଉଭେଇଗଲେ। ତାପରେ ନୀଳମାଧବଙ୍କୁ ଶବର ରାଜା ବିଶ୍ଵାବସୁ ଦେଖିଲେ। ଦେଖିକି କାନ୍ଦି ପକେଇଲେ। କାନ୍ଦି ପକେଇଲେ, କହିଲେ, ମୋତେ କ'ଣ ପାଇଁ ଏତେ ସ୍ୱପ୍ନ ଦେଶ ହେଲା? ମୁଁ ଏଠିକି କାହିଁକି ଆସିଲି? ମୁଁ ଆପଣଙ୍କ ପାଖକୁ କ'ଣ ପାଇଁ ଆସିଲି? ନୀଳମାଧବ କହିଲେ, ତୁ ଏଠିକି ଆସିବାର ଗୋଟେ କାରଣ ଅଛି। ତୋର ଏଇଠାରୁ ଗୋଟେ ଇତିହାସ ରଚା ହେବ। ଏଇଠାରୁ ତୋ ଦରିଆରେ ଗୋଟେ ମୁଁ ସୃଷ୍ଟି ତିଆରି କରିବି। ନା ତୁ କେବଳ ମାନବ ମୋତେ ଦେଖି ଏଇ ଜାଗାରେ ଦେଖିଲା, ଆ ପୂର୍ବରୁ କୌଣସି ମାନବ ଏଠାକୁ ଆସିନାହାନ୍ତି କି ମୋତେ ଦେଖିନାହାନ୍ତି। ଆଉ କେବଳ ମୋ ଆଦେଶ ଥିଲା, ତୁ କେବଳ ଦେଖିବୁ, ଏଇ ଜାଗାକୁ ଆସିବୁ। ତୁ ଦେଖିଲୁଣି, ସଦାବେଳେ ଆସିକି ତୁ ପୂଜା କରିବୁ। ତାକୁ ଗୋଟେ ନୀଳମାଧବ ଗୋଟେ ମୁଦି ଦେଲେ। ଏଇ ମୁଦିଟାରେ ତୁ ଆସିକି ଗୁମ୍ଫା ପାଖରେ ମୁଦିଟା ଦେଖେଇଲେ, ଗୁମ୍ଫାର କବାଟ ଖୋଲିବ, ସଦାବେଳେ ଆସିକି ମୋତେ ପୂଜା କରିବୁ। ସେ ସଦାବେଳେ ଆସିଲା, ମୁଦିଟା ଦେଖେଇଲା, ପୂଜା କରିବାକୁ ଗଲା, ଗୁମ୍ଫା କବାଟ ଖୋଲିଗଲା। ଏମିତି କିଛି ଦିନ ଗଲା। ତାପରେ ବିଦ୍ୟାପତି ଆଦେଶ ଦେଲେ ରାଜା। ବିଦ୍ୟାପତି ଖୋଜି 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 ପୂର୍ବ ଦିଗକୁ ଆସିଲେ। ଆସିବା ଫଳରେ ଲଳିତାକୁ ଦେଖିଲେ। ଲଳିତାକୁ ଦେଖିବା ଫଳରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତାଙ୍କୁ ଲଳିତାକୁ ବିଦ୍ୟାପତି ବାହା ହେଲେ। ବାହା ହେଲା ପରେ ସେ ଖୋଜି ଖୋଜି ଆଇଛନ୍ତି ନୀଳମାଧବଙ୍କୁ। ଯେ ଦେଖିଲେ ଏଠି ରାଜା ବିଶ୍ଵାବସୁ ଶବର ରାଜା ନୀଳମାଧବଙ୍କୁ ପୂଜା କରୁଛନ୍ତି ଅଝାର ଜାଗ ଜଙ୍ଗଲ ଭିତରେ, ବାଘ ଗୁମ୍ଫା ଭିତରେ। ସେଠୁ ଦେଖିବାକୁ ଚେଷ୍ଟା କଲେ ଆଉ ଜାଣିବାକୁ। 4 ଦିନ 5 ଦିନ ଯାଏଁ ଖାଇଲେନି। କହିଲେ ମୁଁ ନୀଳମାଧବଙ୍କୁ ଦର୍ଶନ କରିବି, ଜିଦି ଧରିକି ବସିଲେ। ତାପରେ ବାଧ୍ୟ ହେଇକି ରାଜା ବିଶ୍ଵାବସୁ, ବିଦ୍ୟାପତି ହେଉଛନ୍ତି ତାଙ୍କ ଜ୍ୱାଇଁ, ସିଏ ହେଉଛନ୍ତି ବ୍ରାହ୍ମଣ ବିଦ୍ୟାପତି, ଯେ ମନା କରିପାରିଲେନି। ତାଙ୍କୁ ଆସିକି ନୀଳମାଧବଙ୍କୁ ଗୁହାରି ଜଣାଇଲେ, ମୋ ଜ୍ୱାଇଁ ଏଇତେ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ନୀଳମାଧବ ଆଦେଶ ଦେଲେ କି ଆପଣ କଳା କପଡ଼ା ତାଙ୍କ ଆଖିରେ ବାନ୍ଧିକି ତାଙ୍କୁ ଧରିକି ଆସନ୍ତୁ। ସେଠୁ ବିଶ୍ଵାବସୁ ଯାଇକି କହିଲେ ବିଦ୍ୟାପତିକି, କଳା କପଡ଼ା ବାନ୍ଧିବି, ବାନ୍ଧିକି ତୁମକୁ ନେଇକି ନୀଳମାଧବଙ୍କୁ ଦର୍ଶନ କରିକି ଆସିବି। ଯେ ବିଦ୍ୟାପତି କହିଲେ, ମୁଁ ତ କଳା କପଡ଼ା ବାନ୍ଧିବି ଆଉ ରାସ୍ତା ତ ଦେଖିପାରିବିନି, ମୁଁ କେମିତି ଯିବି? ସେଠୁ ତାଙ୍କ ଝିଅକୁ ଗୋଟେ ବୁଦ୍ଧି ବତେଇଲା କି ତମେ ଅଣ୍ଟାରେ ସୋରିଷ ଯୋଡ଼େ ବାନ୍ଧିଦିଅ। ସୋରିଷ ବର୍ଷା ଦିନ, ଶ୍ରାବଣ ମାସ ବର୍ଷା ଦିନ, ସୋରିଷ ପଡ଼ି ପଡ଼ିଯିବ, ଗଛ ହେଇଯିବ, ତମେ ଆସି ସାରିଲା ପରେ ବି ରାସ୍ତା ଚିହ୍ନି ପାରିବ, ଗଛ ହେଇଥିବ। ସେଠୁ ନୀଳମାଧବ ଦର୍ଶନ କଲେ। ଦର୍ଶନ କରିକି ଆସିଲେ। କିଛି ଦିନ ପରେ ନୀଳମାଧବ ସେଠୁ ଉଭେଇ ଗଲେ। ବିଶ୍ଵାବସୁ ଆସିକି ଦେଖିଲା, ଆସି ନୀଳମାଧବ ନାହାନ୍ତି। ବିଶ୍ଵାବସୁ କାନ୍ଦି ବୋବେଇ, ମୁଁ ନୀଳମାଧବ କୁଆ ଗଲେ, ମୋ ନୀଳମାଧବ, ନୀଳମାଧବ କୁଆ ଗଲେ, ନୀଳମାଧବ କାହାନ୍ତି, ନୀଳମାଧବ କିଏ ନେଲା, ନୀଳମାଧବ କିଏ ଚୋରି କଲା, ବହୁତ କଥା କହିକି କାନ୍ଦି ବୋବେଇ ଜଙ୍ଗଲ ସାରା ଖୋଜି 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 ପାଇଲେନି। ସେଠୁ ବିଦ୍ୟାପତି ଦେଖିଲେ ନୀଳମାଧବ ନାହାନ୍ତି। ରାଜାଙ୍କୁ ଡକେଇଲେ, ସେନାଙ୍କୁ ସେନାପତି ଧରିକି ରାଜା ଆସିଲେ ଏଠାକୁ। ବିଶ୍ଵାବସୁକୁ କହିଲେ, ତୁ ନୀଳମାଧବକୁ କେଉଁଠି ଲୁଚେଇକି ରଖିଛୁ। ହେଠୁ ବିଶ୍ଵାବସୁକୁ ବନ୍ଦୀ କରିକି ଏଠାରୁ ବନ୍ଦୀ କରିବାକୁ ଧଇଲେ। ସେଠୁ ନୀଳମାଧବଙ୍କର ଆବାଜ ଆଇଲା କି ନୀଳମାଧବ କହିଲେ ଅଦୃଶ୍ୟରୁ ଯେ ମୋର ଭକ୍ତ ହେଉଛି ବିଶ୍ଵାବସୁ, ମୋ ଭକ୍ତକୁ ବନ୍ଦୀ କରନି। ଆଉ ଅଦୃଶ୍ୟରେ ଆବାଜ ଆଇଲା। ସେଠାରୁ ନୀଳମାଧବ ସେଠୁ କହିଲେ, ମୁଁ ବାଙ୍କି ମୁହାଣ ଠାରେ ଦାରୁ ଭାବରେ ଯାଇକି ଲାଗିଥିବି, ତମେ ସେଠୁ ଦାରୁକୁ ନେଇକି ମୂର୍ତ୍ତି ତିଆରି କରିବ। କେଉଁ ମୂର୍ତ୍ତି? ଜଗନ୍ନାଥ ମୂର୍ତ୍ତି, ଯେ ବର୍ତ୍ତମାନ ପୁରୀରେ ପୂଜା ପାଉଛନ୍ତି। ସେଠୁ ରାଜା ଗଲେ ଆଉ ବିଶ୍ଵାବସୁ ଖୋଜି ଚାଲିଲା, ମୋ ନୀଳମାଧବ କାହାନ୍ତି, ମୋ ନୀଳମାଧବ କାହାନ୍ତି। ତାଙ୍କର ବିଶ୍ୱାସ ଅଛି କି ଦିନେ ନା ଦିନେ ନୀଳମାଧବ ତାଙ୍କୁ ଦର୍ଶନ ଦେବେ। ତାପରେ ରାଜା ସେଠୁ ବାଙ୍କି ମୁହାଣ ପାଖରେ ଗଲେ। ସେଠି ଦାରୁ ବ୍ରହ୍ମ ଲାଗିଛନ୍ତି। ସେ ରାଜା ଯେତେ ସୈନ୍ୟ ସାମନ୍ତ ଧରିକି ଦାରୁ ବ୍ରହ୍ମକୁ ଉଠେଇଲେ, ସେ କେବେ ଉଠିଲାନି। ଦାରୁ ବ୍ରହ୍ମରୁ ସେଠୁ ଆବାଜ ଆଇଲା କି ବିଶ୍ଵାବସୁ ବିଦ୍ୟାପତି ନ ଆସିବା ପର୍ଯ୍ୟନ୍ତ ମୁଁ ଏଠାରୁ ଉଠିବିନି। ସେଠୁ ବିଶ୍ଵାବସୁ ବିଦ୍ୟାପତିଙ୍କୁ ଡକାଗଲା ଆଉ ସେଠାରୁ ଦାରୁ ବ୍ରହ୍ମକୁ ଉଠେଇକି ନେଇକି ରଖାଗଲା ମୂର୍ତ୍ତି ତିଆରି ସ୍ଥାନରେ। ସେଠୁ ବୁଢ଼ା ବଢ଼େଇ ଗୋଟେ ମୂର୍ତ୍ତି ତିଆରି କଲା। କହିଲା, ମୁଁ 22 ଦିନ ଭିତରେ ମୂର୍ତ୍ତି ତିଆରି କରିବି, ଆଉ 22 ଦିନ ଯାଏଁ ମୁଁ କିଛି ଖାଇବିନି ଆଉ ମୋ କବାଟ କେହି ଖୋଲିବେନି, ମୁଁ ଭିତରେ ଅନ୍ଧାର ଭିତରେ ମୂର୍ତ୍ତି ତିଆରି କରିବି। ସେଠୁ ସେ ଯାଇକି ମୂର୍ତ୍ତି ତିଆରି କଲା। ସେଠୁ ସବୁଦିନ ରାଣୀ ଆସିକି ଶୁଣୁଥିଲେ କବାଟ ପାଖରେ, ରାଣୀ। ସେଠୁ ନୀଳମାଧବ ଜାଣିପାରିଲେ କି ରାଣୀ ଶୁଣୁଛନ୍ତି। ସେଠୁ ଠକ୍ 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 ଆବାଜ ଗୋଟେ ଦେଲେ। 11 ଦିନ 12 ଦିନ ଠକ୍ ଠକ୍ ଆବାଜ ଦେଲେ, ରାଣୀ ଶୁଣିପାଇଲେ। ଆଉ 13 ଦିନ ବେଳକୁ ଠକ୍ ଠକ୍ ଆବାଜ ଆଉ ଦେଲେନି। ରାଣୀ ଜାଣିଲେ କି ବୁଢ଼ା ବଢ଼େଇଟି ମରିଗଲାଣି। ସେଠୁ ରାଜା କ'ଣ କଲେ? କବାଟ ଖୋଲିଲେ। କବାଟ ଖୋଲିକି ଦେଖିଲା ଆସିକି ମୂର୍ତ୍ତି ଅଧା ଅଧା ହେଇଛି, ହାତ ଗୋଡ଼ ହେଇନି, କିଛି ହେଇନି, ଆଉ ବଢ଼େଇ ବଇଛି। ସେଠୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜେ ହିଁ ନିଜ ନାଁ ଘୋଷଣା କଲେ। ସେଠାରୁ ପୁରୀରେ ଜଗନ୍ନାଥ ବଳଭଦ୍ର ସେଇଠାରୁ ପୂଜା ପାଉଛନ୍ତି। ଏ ହେଉଛି ସତ୍ୟ ଘଟଣା, ଘଟି ଯାଉଥିବା ପୂର୍ବରୁ ଘଟି ଯାଇଥିବା ଘଟଣା। ଏଠାରୁ ବିଦ୍ୟାପତି ନୀଳମାଧବଙ୍କୁ ଚୋରି କରିକି ନେଇଥିଲେ।
ମୋ ନାଁ ଦେବରାଜ ଜେନା। ମୁଁ ଜଣେ ରିଟାୟାର୍ଡ଼ ପ୍ରାଇମେରୀ ଶିକ୍ଷକ ଥିଲି। ଏବେ ରିଟାୟାର୍ଡ଼ କଲିଣି 12 ବର୍ଷ ହେଲା। ମୁଁ ଏଇ ଜାଗାରେ ଆସିକି ରହିଲିଣି 96 ମସିହାରୁ, ପ୍ରାୟ 25-26 ବର୍ଷ ହେଲା ରହିଲିଣି ଏଇଠି। ଏଇ ପାହାଡ଼ ନାଁ ଧାଙ୍ଗିଡ଼ି ପାହାଡ଼ କାହିଁକି ହେଲା? ବିଶ୍ୱାବସୁର ଏଇ ପୂର୍ବକରେ, ଏଇ ପାହାଡ଼ର ପୂର୍ବକରେ ସେ ତା'ର ଗଡ଼ ଥିଲା। ତେଣୁ ତାଙ୍କର ଝିଅ ଯେତେବେଳେ ଶବର ରାଜା ବିଶ୍ୱାବସୁ ମୁଖ୍ୟ, ତାଙ୍କର ଝିଅ ଲଳିତା ହେଉଛନ୍ତି ମୁଖ୍ୟ। ତାଙ୍କ ସାଥିରେ ଯେତେବେଳେ ଆସୁଥିଲେ ସାଙ୍ଗସାଥି, ତାଙ୍କୁ ତା ଅବିବାହିତ ଆଦିବାସୀ ଝିଅକୁ ଧାଙ୍ଗଡ଼ି କୁହନ୍ତି, ପୁଅକୁ ଧାଙ୍ଗଡ଼ା କହନ୍ତି। ତେଣୁ ତାକୁ ଧାଙ୍ଗଡ଼ି ଧାଙ୍ଗଡ଼ି ବୋଲି ପାହାଡ଼ର ନାଁ ରହିଗଲା ଧାଙ୍ଗଡ଼ି ପାହାଡ଼। କିନ୍ତୁ ଏଠି ଶବର ଜାତିର କୌଣସି ଲୋକ ଏଇ ଅଞ୍ଚଳରେ ମଧ୍ୟ ନାହାନ୍ତି। ସେମାନେ ଦଇତାପତି ହେଇକି ପଳେଇଲେ। ସେତେବେଳୁ ଅଳ୍ପ ଲୋକ ଥିଲେ, ଏବେ ସିନା ଅଧିକ ସଂଖ୍ୟା ହେଇଗଲା। ସେତେବେଳେ ସବୁ ଦଇତାପତି ହେଇକି ପୁରୀରେ ସେମାନେ ଅଛନ୍ତି। ଆଉ ଏଠି କିନ୍ତୁ ଯେଉଁ ଏଠି ମାଧବଙ୍କ ମୂର୍ତ୍ତି, ଶାଳଗ୍ରାମ, ମନ୍ଦିରର ପଥର, ଲୁହାର ଅସ୍ତ୍ର, ତାମ୍ର ଫଳକରେ ଲିଖିତ ପ୍ରୋଟୋନାଗରୀ ଭାଷାରେ ବୈଷ୍ଣବ ଧରି ରାଜାମାନେ ଯେଉଁ ସମ୍ପତ୍ତି ଦେଇଛନ୍ତି 1400 1500 ବର୍ଷ ପୂର୍ବରୁ, ସେ ତାମ୍ର ଫଳକ ଲେଖା ଅଛି ପ୍ରୋଟୋନାଗରୀ ଭାଷା। ସେତେବେଳକୁ ଓଡ଼ିଆ ଭାଷା ନଥିଲା। ଦେବନାଗରୀ ବ୍ରାହ୍ମୀଲିପିର ମଧ୍ୟକାଳରେ ପ୍ରୋଟୋନାଗରୀ ଭାଷାରେ ଲେଖା ଅଛି। ସେଇ ତାମ୍ର ଫଳକ ମାଟି ତଳୁ ଯେତେବେଳେ ମିଳିଲା, ଆଗରୁ 2-3 ଥର ମିଳିଲାଣି, ସେଇଟା ବ୍ୟବସାୟୀମାନେ ସେମାନେ ଅଳ୍ପ କିଛି ଦେଇକି ସେମାନେ ଲକ୍ଷ ଲକ୍ଷ ଟଙ୍କା ବିକ୍ରି କରନ୍ତି। ତାପରେ ଆର ଦକ୍ଷିଣ ଦିଗକୁ ଗୋଟେ ଅଛି ଧାଡ଼ିମୁଣ୍ଡିଆ। ଧାଡ଼ିମୁଣ୍ଡିଆ ତଳେ ଶବରପଲ୍ଲୀ ଥିଲା। ଶବରପଲ୍ଲୀ ଆଗରୁ କହୁଥିଲେ ଯେତେବେଳେ ବସତି ଥିଲା, କିନ୍ତୁ ଯେତେବେଳେ ଲଳିତା ବିଦ୍ୟାପତିକି ପଳେଇଲା, ତାକୁ ଛାଡ଼ୁରି ବୋଲି କୁହାହେଲା। ତେଣୁ ସେଇଟା ଛାଡ଼ୁରି ତଇଲା, ଛାଡ଼ୁରି ତଇଲା ନାମିତ ହେଇକି ଅଛି। ଲୋକ ସେଇଟା ଅଧିକାର କଲେଣି, ସେମାନେ ସେଇଟା ରେକର୍ଡ଼ ପତ୍ର କରି ଆଣି ରହିଲେଣି, ଆଉ ସେଇ ଜାଗା ନାହିଁ କି। ତାପରେ ବିଶ୍ୱାବସୁ ତା ଝିଅକୁ ମଧ୍ୟ ଦେଖେଇ ନଥିଲା, କେବଳ ପ୍ରସାଦ ଆଣିକି ଦେଉଥିଲା, ତା ଝିଅକୁ ଦେଖେଇ ନଥିଲା, କାହାକୁ ତାଙ୍କ ଶବର ବଂଶରେ କହିନଥିଲା। ତେଣୁ ସିଏ ଯେତେବେଳେ ତାଙ୍କର ମୃତ ହେଲା, ଆଉ ତାଙ୍କ ମନ୍ଦିରର ପଥର ଅଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ଫଟୋ ଉଠେଇକି ରଖିଛି। ବାଙ୍କିରୁ ସାମ୍ବାଦିକ ଆସିଲେ, କହିଲେ ଏଇ ଜିନିଷପତ୍ର ଗୁଡ଼ା ମାଗିକି ସବୁ ଆଣିଛନ୍ତି, ଯଦି ହଜିଯିବ ସେମାନେ ପଛେ ଦାବି କରିବେ ଆମ ଜିନିଷ ଫେରେଇ ଦିଅ, ଆପଣ ଫେରେଇ ପାରିବେନି, ହଇରାଣ ପଡ଼ିବେ। ତେଣୁ ରଖନ୍ତୁ, ଯେତେବେଳେ ଲୋକ ଗହଳି ହେବେ, ଆପଣ ଜଣେ ରହୁଛନ୍ତି, ଲୋକ ଗହଳି ସମୟରେ ଆଣିକି ରଖିବେ, ନହେଲେ ଗୋଟେ ମ୍ୟୁଜିୟମ୍ କରିକି ଦେଖେଇବେ। ତେଣୁ ମୁଁ ଗାଁରେ ଜିନିଷ ରଖିଦେଇଛି ଏଠି।
ସୋ ଇଏ ହେଉଛି ପୁରୁଣା ପଥର ଏଠାରୁ ମିଳିଛି, ଦେଖନ୍ତୁ।
ବୈଷ୍ଣବ ଧର୍ମୀ ରାଜାମାନେ ସେ ଏଗୁଡ଼ାକ ଛୋଟ ଛୋଟ ମନ୍ଦିର କରିକି।
ଦେଖନ୍ତୁ, ବିଶ୍ୱାବସୁ ଅମଳର ଇଏ ପଥର।
ଏଇ ତିନିଟା ଯେଉଁ ଠିକ୍ ଚିହ୍ନ ଦିଆଯାଇଛି, ଏଇଟା ଶାଳଗ୍ରାମ, ତିନି ମୂର୍ତ୍ତି ଶାଳଗ୍ରାମ ମିଳିଥିଲା। ଏଠି ମାଧବଙ୍କ ମୂର୍ତ୍ତି ଦେଖନ୍ତୁ, ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ମାଟି ତଳୁ ମିଳିଥିଲା। ତାକୁ ଆଣିକି ସେଇଠି ଯେଉଁ ଖିଲଣି ବୁଲି ମୋଟର ସାଇକେଲ ଆଗରେ ସେଇଠି ରଖି ସକାଳୁ ସନ୍ଧ୍ୟା ଧୂପ ଟିକେ ଦିଆହେଉଥିଲା। ତାପରେ ଲୁହାର ଅସ୍ତ୍ର ଆଗରୁ କ'ଣ ବ୍ୟବହାର କରୁଥିଲେ, ଯେଉଁ ତିନି ମୂର୍ତ୍ତି ତିନିଟା ଅଛି ହଁ, ଲୁହାର ଅସ୍ତ୍ର। ତାପରେ ଏଠି ଗଣେଶଙ୍କର ଛୋଟ ଛୋଟ ମୂର୍ତ୍ତି, 4-5 ମୂର୍ତ୍ତି, ଗୋଟେ ଦେବୀ ମୂର୍ତ୍ତି। ଏବଂ 8000 ବର୍ଷ ପୂର୍ବେ ଏଇ ପଥରଟି ବ୍ୟବହାର ହେଉଥିଲା। ଏଇଟା ଯେଉଁ ମାଂସ କାଟୁଥିଲେ, ମାଂସରୁ ଚମଡ଼ାକୁ ଅଲଗା କରିବା ପାଇଁ ସେଇଟା ଧାର ଚାରିକର ଅଛି, ସେଇଟା ରଖିଥିଲେ। ତାପରେ ମୋ ପଥରର ଗୋଟେ ଦୀପ, ଗୋଟେ ମାଟିର ପୋଡ଼ା ଦୀପ, ଆଉ ରିଙ୍ଗ ଷ୍ଟୋନ୍, ଷ୍ଟୋନ୍ ରିଙ୍ଗ ବୋଲେ ରିଙ୍ଗ ଷ୍ଟୋନ୍।
ନା, ନୀଳମାଧବଙ୍କୁ ମାଟି ତଳୁ ମିଳିଛି।
ହଁ, ସେ ତ ଯେଉଁ ମାଧବ ପୂଜା କରୁଥିଲେ, ସେ ତ ଅନ୍ତର୍ଧ୍ୟାନ ହେଇଗଲେ। ଏସବୁ ବୈଷ୍ଣବ ଧର୍ମୀ ମାନେ ଛୋଟ ଛୋଟ ମଞ୍ଜା ଚାରିଦିଗକୁ ଚାରିଜଣ ଦୂତ ପଠେଇଲେ। ସେଥିରୁ ଦକ୍ଷିଣକୁ ପଠେଇଲେ ବିଦ୍ୟାପତି। ସେ ତାଙ୍କ ମୁଖ୍ୟ ପୁରୋହିତଙ୍କର ସାନ ଭାଇ ବିଦ୍ୟାପତି। ବିଦ୍ୟାପତି ଯେତେବେଳେ ଆସିଲା, ମହାନଦୀ କୂଳରେ ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ସ୍ନାନ ଦର୍ପଣ କରିଛନ୍ତି, ରହିଲେ। ସକାଳୁ ସିଏ ଆଗ ନିର୍ଦ୍ଦେଶ ପାଇଛନ୍ତି, ମହାନଦୀ ଠାରୁ ଦକ୍ଷିଣରେ ସମୁଦ୍ର ଏବଂ ପୁରୀର ପଶ୍ଚିମରେ କେଉଁଠି ଶବର ବିଶ୍ୱାବସୁ ବୃଦ୍ଧ ଶବର ପୂଜା କରୁଛି ଜଙ୍ଗଲ ଭିତରେ। ତେଣୁ ସିଏ ମହାନଦୀ ପାର ହେଲେ ସକାଳୁ ସକାଳୁ ପାର ହେଇକି ପୁଣି ମାଧବଙ୍କୁ ସୁମନା କରି ଗାଧୁଆ ପାଧୁଆ କରି ଦକ୍ଷିଣକୁ ଚାଲିଲେ। ଦକ୍ଷିଣକୁ ଚାଲିବାକୁ କିଛି ସମୟ ଆସିଲା ପରେ ତାପରେ ଦେଖିଲେ ଏକପଦି ବାଟ ବୋଲେ ଜଣେ ଲୋକ ଡଗର ରାସ୍ତା, ଗୋଟିଏ ଯିବା ଭଳିଆ ରାସ୍ତା। ସେଇ ରାସ୍ତାରେ କଣ୍ଟାବାଣି ଭିତରେ ଆସିକି ପହଞ୍ଚିଲେ ଶବରପଲ୍ଲୀରେ। ଶବରପଲ୍ଲୀରେ ଯେତେବେଳେ ପହଞ୍ଚିଲେ, ଲଳିତା ତାଙ୍କ ସାଙ୍ଗସାଥି ନେଇକି ପାଣି ନେଇକି ଯାଉଥିଲେ। ତାଙ୍କୁ ଆଗ ପାଣି ମାଗିଛନ୍ତି। ଲଳିତା କହିଲେ, ଆମେ ଛୋଟ ଜାତି, ତୁମେ ଆମଠୁ ପାଣି ପିଇଲେ ତୁମେ ବ୍ରାହ୍ମଣ, ତୁମ ଜାତି ଯିବ। ସେ ବିଦ୍ୟାପତି କହିଲେ, ମୋର ଜାତି ନୀତି କିଛି ନାହିଁ, ସ୍ତ୍ରୀ ପୁରୁଷ ଦୁଇଟା ଜାତି। କିନ୍ତୁ ତାଙ୍କର ଦୁଇ ଜଣଙ୍କର ଦେଖିଲେ ଯେ ସେ ଶବର ଝିଅ, ତାଙ୍କୁ ସୁନ୍ଦର ରୂପ ଦେଖି ଏବଂ ଲଳିତା ମଧ୍ୟ ବିଦ୍ୟାପତିକି ଦେଖି ତାଙ୍କର ଆକର୍ଷିତ ହେଲେ। ତାପରେ ସେଠି ପାଣି ଦେଇଛନ୍ତି ପିଇବାକୁ, ନେଇଛନ୍ତି ଦୁଆରକୁ ନେଇଛନ୍ତି, ଦୁଆରେ ମଧ୍ୟ ଫଳମୂଳ ଖାଇବାକୁ ଦେଇଛନ୍ତି।
ତାପରେ ସେ ପଚାରିଛନ୍ତି, ତମ ଘରେ କିଏ ଅଛନ୍ତି? କହିଲେ, ମୋ ବାପା ଶବର ରାଜା ବିଶ୍ଵାବସୁ ଯାଇଛନ୍ତି ମାଧବଙ୍କୁ ପୂଜା କରି। ସିଏ ଜାଣିଲେ ଯେ ମୁଁ ତ ମାଧବଙ୍କୁ ଖୋଜିବାକୁ ଆସିଛି, ମାଧବକୁ ପୂଜା କରି ଯାଇଛନ୍ତି। ତାପରେ ସିଏ ଯେତେବେଳେ ଫଳମୂଳ ଦେଇଛନ୍ତି, କିଛି ସମୟ ପରେ ବିଶ୍ଵାବସୁ ଆସିଛି ଫଳମୂଳ ଧରିକି, ତାର ଯେଉଁ ପୂଜା ବିଧି କରିକି ତୁଳସୀ ପତ୍ର ପଡ଼ିଛି ପ୍ରସାଦ ଉପରେ, ଦେଲେ ଅତିଥିକି ଦିଅ ଖାଇବା ପାଇଁ। ଦେଖିଲେ ତୁଳସୀ ପତ୍ର ପଡ଼ିଛି, କହିଲେ ଏଠି ବିଷ୍ଣୁ ଭକ୍ତ। ତେଣୁ ନିଃସନ୍ଦେହ କରିକି ସେ ରହିଲେ। ରହିବା ପରେ ଲଳିତା କହିଲା, ଏକାଠି ରହିଲେ। ରହିବା ପରେ ସେ କହିଲେ, ବାପ ଘରକୁ ତୁମେ ଯେତେବେଳେ ଆସିଲେ, ଏବେ ସିନା ଦେଖେଇ ନାହାନ୍ତି, କେତେବେଳେ ଦେଖେଇବେ, କିନ୍ତୁ ମୁଁ ତ ଆଉ ଆସିପାରିବିନି ଅବନ୍ତୀରୁ, ଆଉ ମୁଁ ଟିକେ ଦେଖିଥାନ୍ତି। ସେ କହିଲେ ବାପାଙ୍କୁ କହି, ବାପାଙ୍କୁ ଯେତେବେଳେ କହିଲେ, କହିଲେ ବାପା ଜ୍ୱାଇଁ ଚାହୁଁଛନ୍ତି ଦେଖିବା ପାଇଁ। ତେଣୁ ସେ କହିଲେ, ମୁଁ ଯଦି ଚାହୁଁଛନ୍ତି, ସେ ବ୍ରାହ୍ମଣ ଲୋକ, ନହେଲେ ନ ଦେଖେଇଲେ ଇଏ କରିବେ କ'ଣ, ଅଭିଶାପ ଦେବେ। ତାପରେ ମୋ ଝିଅ ଗୋଟେ ଶବର ବଂଶରୁ ବ୍ରାହ୍ମଣ ବଂଶକୁ ଯିବ, ସେ ବିବାହ ବୋଲି ଯେତେବେଳେ କଣ୍ଡିସନ୍ ହେଲା, ସେତେବେଳେ କହିଲେ ମୁଁ ଅନ୍ଧପୁଟୁଳି ବାନ୍ଧିକି, ଗୋଟେ ସର୍ତ୍ତ ରହିବ, ଅନ୍ଧପୁଟୁଳି ବାନ୍ଧିକି ନେବ। ଅନ୍ଧପୁଟୁଳି ବାନ୍ଧିକି ନେବାକୁ ଯେତେବେଳେ କହିଲେ, ଲଳିତାକୁ କହିଛନ୍ତି ମୋତେ ଅନ୍ଧପୁଟୁଳି ବାନ୍ଧିକି ନେ, ମୁଁ ତ ଦେଖିପାରିବିନି, ମୁଁ କେମିତି ଦେଖିବି? ସେ କହିଲେ ସୋରିଷ ଗଣ୍ଡେ ଅଣ୍ଟାରେ ବାନ୍ଧିଦିଅ, କଣା କରିଦିଅ, ପଡ଼ି ପଡ଼ିଯିବ ସେଇଟା। ଶୀତ ଦିନ ଗଜା ହେଇଗଲେ ତୁମେ ଯେତେବେଳେ ଗଜା ହେବ, ଏଇଠୁ ଗଜା ଦେଖିକି ଯିବ। ବାପା ଯିବା ଆସିବା ଟାଇମ୍ରେ ନ ଯାଇକି ତୁମେ ଅନ୍ୟ ଟାଇମ୍ରେ ଯିବ। ଅନ୍ୟ ଟାଇମ୍ରେ ଯାଇକି ଦେଖିଛନ୍ତି। ଦେଖିଲେ ଯେତେବେଳେ ବଟବୃକ୍ଷ ତଳେ ଅଛନ୍ତି, ସିଏ ଲଳିତା କହିଲା ମୁଁ ତୁମ ସାଥିରେ ଯିବି। ତାଙ୍କୁ ନେଲେ ଡେରି ହେବ ବୋଲି କହି ଭାବିକି ସେ ଲୁଚିକି ପଳେଇଲେ। ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଆଗ ଜଣେଇଲେ, ମୁଁ ଦେଖିକି ଆସିଲିଣି, ବଟବୃକ୍ଷ ତଳେ ଅଛନ୍ତି। ତାଙ୍କୁ ସୈନ୍ୟ ସାମନ୍ତ ରଜା ରାଣୀ ଧରିକି ଯେତେବେଳେ ଆସିକି ପହଞ୍ଚିଲେ, ବିଶ୍ଵାବସୁ ମଧ୍ୟ ପୂଜା କରିବାକୁ ଯାଉଛି, ପାଉନି। ବିଶ୍ଵାବସୁ କହିଲା ଯେ ମୁଁ ମାଧବଙ୍କୁ ନିଜେ ପାଇଥିଲି, ମୁଁ ତ କିଛି ଇଏ କରିନି। ତାଙ୍କୁ ଯେତେବେଳେ ସନ୍ଦେହ କଲେ ଚୋରି କରିକି କେଉଁଠି ଲୁଚେଇଛି ବୋଲି, ସେ କହିଲା ମୁଁ ମାଧବଙ୍କୁ ପାଇଥିଲି, ମୁଁ କେଉଁଠି ଲୁଚେଇବି, ମୁଁ କ'ଣ ଚୋରି କରିକି ଆଣିଛି ଲୁଚେଇବି? ତମେ ଦେଖିଲା ଦିନୁ ମୁଁ ପାଉନି, ମାଧବଙ୍କୁ ନଦେଲେ ତୁମକୁ ସବୁ ବଳି ପକେଇଦେବି। ଇନ୍ଦ୍ରଦ୍ୟୁମ୍ନ ରାଜା ଆଡ଼ୁ ଜଣେଇଲେ ୟାକୁ ବନ୍ଦୀ କର। ଶୂନ୍ୟବାଣୀ ହେଲା ଯେ ତାକୁ ବନ୍ଦୀ କର, ସିଏ ମୋର ପରମ ଭକ୍ତ ବିଶ୍ଵାବସୁ, ତମେ ଯେଉଁ ଶହ ଶହ ଆସିଛ ନେବାର ଶକ୍ତି କାହାର ନାହିଁ, ତମେ ଫେରିଯାଅ, କାଲି ସକାଳୁ ମୁଁ ବାଙ୍କି ମୁହାଣରେ ଦାରୁବ୍ରହ୍ମ ହେଇକି ଲାଗିବି, ତମେ ସେଠୁ ନେଇକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିଆରି। ତାପରେ ସେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିଆରି କରିବାକୁ ଏମାନେ ଯେତେବେଳେ ରାଜି ହେଲେ, ତାପରେ ଗଲେ ବାଙ୍କି ମୁହାଣରେ ଦେଖିଲେ, ତାଙ୍କୁ ଉଠେଇଲେ, କେହି ଉଠେଇ ପାରିଲେନି। ପୁଣି କହିଲେ ବିଶ୍ଵାବସୁ ବିଦ୍ୟାପତି ଆସିଲେ ମୁଁ ଉଠିବି। ସେ ଦୁଇ ଜଣ ଯାକ ଛୁଇଁବାରେ ଉଶ୍ୱାସ ହେଲେ। ତାପରେ ଜଗନ୍ନାଥ ବଳଭଦ୍ର ପୂର୍ବରୁ ରୂପ ହେଇନାହାନ୍ତି, ତେଣୁ ସେ କହିଲେ ଆମେ ତ ଦେଖିନୁ, ଆମେ କେମିତି ତିଆରି କରିବୁ? ମିସ୍ତ୍ରୀମାନେ ଯେତେବେଳେ କହିଲେ, ଜଗନ୍ନାଥ ନିଜେ ତାଙ୍କ ରୂପ ବଦଳେଇକି ନିଜେ ତାଙ୍କ ରୂପ ତିଆରି କରିଛନ୍ତି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେ ନିଜେ ତିଆରି କରିଛନ୍ତି। ଗୋଟେ ସର୍ତ୍ତ ତ କଲେ, ତଥାପି ରଜାରାଣୀ ଖାଇବାକୁ ଦେଲେ, ସେ କହିଲେ ମୁଁ ଏତିକି କିଛି ଖାଇବିନି, ଯେତେବେଳେ ମୂର୍ତ୍ତି ତିଆରି ସରିବ ସେତେବେଳେ ଯାହା ଦେବ ମୁଁ ଖାଇବି। ଏଠୁ ରଜାରାଣୀ କିଏ ନିର୍ଦ୍ଦେଶ ଦେଲେ, ତୁମେ କବାଟ, ମନ୍ଦିର କବାଟ ବନ୍ଦ କର, ମୁଁ ଭିତରେ ମୂର୍ତ୍ତି ତିଆରି କରିବି, 21 ଦିନ ଗଲେ 22 ଦିନ ଖୋଲିବ। ଏମାନେ ରଜା ଅପେକ୍ଷା ରାଣୀ ଟିକେ ଘୁଞ୍ଚୁ ଘୁଞ୍ଚୁ, ରାଣୀ ଆସିକି କବାଟ ପାଖରେ ଶୁଣନ୍ତି, ବୁଢ଼ା ବଢ଼େଇ ଇଏ କ'ଣ ଅନ୍ଧାରଟାରେ ତିଆରି କରିବ? କିନ୍ତୁ ଯେତେବେଳେ ଜଗନ୍ନାଥ ଜାଣିଲେ ରାଣୀ ଶୁଣିବାକୁ ଆସୁଛନ୍ତି, ଠକ୍ ଠକ୍ ଶବ୍ଦ ଶୁଣିଲେ 11 ଦିନ ପର୍ଯ୍ୟନ୍ତ। 12 ଦିନ 13 ଦିନ ଗଲା, 14 ଦିନ ବେଳକୁ ଲୋକଙ୍କୁ ଧରିକି ଯେତେବେଳେ ଫିଟେଇଲେ, କହିଲେ ଲୋକଟା ମରିଗଲାଣି, ଖାଇଲାନି ତ କିଛି। ହେଲେ ଖୋଲିଲା ବେଳକୁ ହାତ ଖଣ୍ଡିଆ ଗୋଡ଼ ଖଣ୍ଡିଆ। ଏବେ ଜଗନ୍ନାଥଙ୍କର ଯେଉଁ ରୂପ ସେଇ ରୂପ ଦେଖିଲେ ଦୁଇ ଜଣ ଯାକ, ରଜାରାଣୀ ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା ପାଦ ତଳେ ପଡ଼ିଗଲେ, ପ୍ରଭୁ ଆମକୁ କ୍ଷମା ଦିଆଯାଉ, ଆମେ 22 ଦିନରେ ଖୋଲିବା କଥା 14 ଦିନରେ ଖୋଲିଛୁ। ସେ ଇନ୍ଦ୍ର ଇଏ ଜଗନ୍ନାଥ କହିଲେ ନାଇଁ ନାଇଁ, ମୋ ନିର୍ଦ୍ଦେଶରେ ସବୁ ହେଇଛି, ମୋ ନିର୍ଦ୍ଦେଶରେ ରାଣୀ ଶୁଣିଛନ୍ତି, ମୁଁ ଶବ୍ଦ ଶୁଣେଇଛି, ମୋ ନିର୍ଦ୍ଦେଶରେ କବାଟ ତୁମେ ଖୋଲିଛ, ତେଣୁ ତୁମେ ଯେଉଁ ନିଃସର୍ତ୍ତ ତ୍ୟାଗ କରିଛ, ଯାହା ବର ମାଗିବ ମାଗ, ମୁଁ ଦେବି। ଏଠୁ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ ମୁଁ ତ କିଛି ବର ଚାହୁଁନି, ଯଦି ଚାହୁଁଛନ୍ତି ଦିଅନ୍ତୁ, ମୋ ବଂଶରେ କେହି ନ ରହନ୍ତୁ। ଏ ଜଗନ୍ନାଥ କହିଲେ ଏଇ ବର କ'ଣ ମାଗିଲ? ନା ମୋ ବଂଶରେ କିଏ ରହିଲେ ମୋ ବାପା କି ଜେଜେ ବାପା କରିଥିଲେ କହିବେ କାହିଁକି, ତେଣୁ ମୋ ବଂଶରେ କେହି ରହନ୍ତୁ। ଏହା ବି ସତ୍ୟ ହୋଇପାରେ ଯେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ବଂଶରେ କେହି ରହିଲେନି, ବିଦ୍ୟାପତିର ଏଇ ବିଶ୍ୱାବସୁର ଝିଅ ବିଦ୍ୟାପତି ନେଇଗଲା, ତେଣୁ ତା ବଂଶରେ କେହି ରହିଲେନି। ଏବେ ଗଜପତି ମହାରାଜ ଯିଏ ଅଛନ୍ତି ପୁରୀରେ, ତାଙ୍କର ପୁଅ ନାହାନ୍ତି, ଝିଅ ତିନିଟା ଅଛନ୍ତି। ଝିଅ ବିବାହ ପରେ ଏବେ ମୁଁ ଶୁଣୁଛି 3 ମାସ ତଳେ ସେ ଧର୍ମରେ ପୁଅ ତାଙ୍କର ପୁତୁରା କି କ'ଣ ଭାଇର ପୁଅକୁ କାହା ପୁଅ କରି ଆଣିଛି, ଏତିକି ଜାଣିଛି, ଆଉ କିଛି ଜାଣିନି। ମୁଁ ଏଇଠି ରହିଲିଣି, ଏଇଠି ଥାଇକି ମନ୍ଦିର ଘର ଦ୍ୱାର ଯେତେକ ସବୁ ହେଇଛି ନିଜ ପଇସାରେ।
ସୋ ଇଏ ହେଉଛନ୍ତି ଦେଖନ୍ତୁ ବିଶ୍ୱାବସୁର ଝିଅ ଲଳିତା, ଇଏ ହେଉଛନ୍ତି ଶବର ରାଜା ବିଶ୍ୱାବସୁ। ଦେଖନ୍ତୁ ଫଳ ଧରିଛନ୍ତି, ନୀଳମାଧବଙ୍କୁ ପୂଜା କରି ହାତରେ କଳସ ଧରିଛନ୍ତି। ଆଉ ଇଏ ହେଉଛନ୍ତି ବିଦ୍ୟାପତି।
ରାଜା ପଠେଇଥିଲେ ତାଙ୍କ ମୁଖ୍ୟ ପୁରୋହିତଙ୍କର ସାନ ଭାଇ।
ଦେଖନ୍ତୁ ନୀଳମାଧବ, ଲଳିତ ନୀଳମାଧବ,
ଶଙ୍କର
ଇଏ ହେଉଛନ୍ତି ଲଳିତ ନୀଳମାଧବ
ଲଳିତ ମାଧବ ବିଶ୍ୱାସ ଶବରରାଜା ପୂଜା
ବିଶ୍ଵାବସୁ। ଇଏ ଏଠାରେ ମଧ୍ୟ ବିଶ୍ଵାବସୁ ପୂଜା କରୁଛନ୍ତି। ଦେଖନ୍ତୁ, ଶବର ରାଜା ବିଶ୍ଵାବସୁ, ଇଏ ହେଉଛନ୍ତି ନୀଳମାଧବ। ବହୁତ ପୁରୁଣା ମୂର୍ତ୍ତି। ନା, ଏ କେତେ ବର୍ଷର ମୂର୍ତ୍ତି? 30 ବର୍ଷର ମୂର୍ତ୍ତି ଇଏ।
30 ବର୍ଷ ପୂର୍ବର ମୂର୍ତ୍ତି। କାହିଁକି ସେ ମାଟି ତଳୁ ମିଳିଲେ କି କେନ୍ଦ୍ର
ନୀଳମାଧବଙ୍କୁ ଏଠାକୁ ସବୁବେଳେ ରାଜା, ଶବର ରାଜା ବିଶ୍ଵାବସୁ ପୂଜା କରିବାକୁ ଆସୁଥିଲେ। ଏ ପାହାଡ଼ ନାଁ ହେଲା ଢିଙ୍ଗିଡ଼ି ପାହାଡ଼। ବିଶ୍ୱାବସୁର ଝିଅ, ଶବର ଜାତିରେ ଝିଅମାନଙ୍କୁ ଢିଙ୍ଗିଡ଼ି, ପୁଅମାନଙ୍କୁ ଢିଙ୍ଗଡ଼ା କହୁଥିଲେ। ଆଉ ବିଶ୍ୱାବସୁର ଝିଅ ଲଳିତା ଯେହେତୁ ଝିଅ, ସେ ହେଉଛି ଢିଙ୍ଗିଡ଼ି, ସେଥିପାଇଁ ଏ ପାହାଡ଼ ନାଁ ଦିଆହେଲା ଢିଙ୍ଗିଡ଼ି ପାହାଡ଼। ଏ ପାହାଡ଼ ଏଠାରେ ବିଶ୍ୱାବସୁ ସଦାବେଳେ ଲୁଚିକି ଆସିକି ଏକୁଟିଆ ଏକୁଟିଆ ସଦାବେଳେ ଏଠାରେ ପୂଜା କରିକି ଯାଉଥିଲା ନୀଳମାଧବଙ୍କୁ। ସୋ ଏହାର ଭିଉ ଦେଖନ୍ତୁ, ଏଠାରେ କୁଆଁରିଆ କୁସୁମୀ ମିଳନ ହେଇଛନ୍ତି ଦେଖନ୍ତୁ। ଇଏ ହେଉଛି ଲଳିତ ନୀଳମାଧବଙ୍କର ମନ୍ଦିର। ଏଠାରେ ବିଶ୍ୱାବସୁ ଆସିକି ପୂଜା କରୁଥିଲା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ କିଛି ଇତିହାସ ବିଷୟରେ, ପୁରୁଣା କଥା ବିଷୟରେ କିଛି ଜାଣିଥିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ଚାଲିବି। ରହିଲି, ଜୟ ଶ୍ରୀ ନୀଳମାଧବ। ଚାଲ ଏଠାରୁ ବର୍ତ୍ତମାନ ବିଦାୟ ନେବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।